ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ କି ଆଜି ଆଦିତ୍ୟ ନତାଶା ଆଗରେ ରାଗିଯାଇ କହିବେ, ଖାଲି ତମରି ପାଇଁ ମୁଁ ମୁକ୍ତିଙ୍କୁ ଆଜି ହରେଇଛି। ହଁ ଦର୍ଶକ ବନ୍ଧୁ, ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଯେତେବେଳେ ମୁକ୍ତି ତାଙ୍କ ରୁମ୍ରେ ଥିବେ, ସେତେବେଳେ କହିବେ, ଆଜି ଆମର ପ୍ରଥମ ଜିତ୍ ମମ୍। ଏହା ଶୁଣି ଗାୟତ୍ରୀ ଦେବୀ ପୁରା ଖୁସି ହୋଇଯିବେ ଆଉ ତାପରେ କହିବେ, ଏବେ ଏଡି ତାଙ୍କ ନିଜ ଆଖିରେ ସବୁ ସ୍ୱପ୍ନ ଭାଙ୍ଗିବାର ଦେଖିବେ, କାହିଁକି ନା ଯାହାକୁ ପାଇବା ପାଇଁ ସେ ନତାଶା ତା ଭଉଣୀ ସହ ଧୋକା କରିଥିଲା, ଆଜି ସେଇ ଭଲ ପାଇବା ତାଠାରୁ ଦୂରେଇ ଯିବ। ଏହା କହି ମୁକ୍ତି ପୁରା ଖୁସି ହୋଇଯିବେ। ଆଉ ଏପଟେ ନତାଶା ଆଦିତ୍ୟଙ୍କୁ କହୁଥିବ, ପ୍ଲିଜ୍ ମୋ କଥା ଶୁଣ, ପ୍ଲିଜ୍। ଏହା ଶୁଣି ଆଦିତ୍ୟ ରାଗିଯାଇ କହିବେ, ଛାଡ଼ ମୋତେ, ମୋ ଠାରୁ ଦୂରେଇକି ରୁହ। ଆଜି ତମରି ପାଇଁ ମୋ ଲାଇଫର ସବୁ କିଛି ହରେଇଛି, ଖାଲି ତମରି ପାଇଁ। କିନ୍ତୁ ମନେ ରଖ, ମୋ ଲାଇଫର ମୁକ୍ତିଙ୍କ ଜାଗା ତମେ କେବେ ବି ନେଇପାରିବନି, କେବେ ବି ନୁହଁ। ଏହା ଶୁଣି ନତାଶା ପୁରା ଆଶ୍ଚର୍ଯ୍ୟ ହୋଇଯିବ ଆଉ ଏପଟେ ମୁକ୍ତି ପୁରା ଖୁସି ହୋଇଯିବେ। ହଁ ଦର୍ଶକ ବନ୍ଧୁ, ମୁକ୍ତି ଯାହା ବି କିଛି ଭାବୁଥିଲେ ସେଇଆ ହିଁ ହେଉଛି ଆଉ ତାଙ୍କ ପ୍ରତିଶୋଧ ସବୁ ପୂରଣ ହେବ। ତାହେଲେ ଆଜି ଆଦିତ୍ୟ ନତାଶାକୁ ଏମିତି କହିବାର ଦେଖି କାହାକୁ କାହାକୁ ଖୁସି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ।
ଆଗକୁ ଭିଡ଼ିଓ ଦେଖିବା ଲାଗି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ।